ପ୍ରଥମ ନ୍ୟାସନାଲ କଣ୍ଟେଣ୍ଟ କ୍ରିଏଟର ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ତିନି ଜଣ ଇଣ୍ଟରନ୍ୟାସନାଲ କ୍ରିଏଟରଙ୍କ ସମେତ 23 ଜଣ ବିଜେତା ହେଲେ ସମ୍ମାନିତ। ସାମାଜିକ, ପରିବେଶ ନିୟନ୍ତ୍ରଣ ଓ ଶିକ୍ଷା ଭଳି 20ଟି ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଉଛି। ବିଭିନ୍ନ ବିଭାଗ ପାଇଁ 1.5 ଲକ୍ଷ ନୋମିନେସନ ଆସିଥିବା ବେଳେ ଡିଜିଟାଲ ମାଧ୍ୟମରେ 10 ଲକ୍ଷ ଭୋଟ ଗ୍ରହଣ କରାଯାଇଛି। ତେବେ ତିନି ଜଣ ଇଣ୍ଟରନ୍ୟାସନାଲ କ୍ରିଏଟରଙ୍କ ସମେତ 23 ଜଣ ବିଜେତା ଲୋକଙ୍କ ଭୋଟ ଆଧାରରେ ପୁରସ୍କାର ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଅବସରରେ ୟୁଟ୍ୟୁବର କାମିଆ ଜାନିଙ୍କୁ ମଧ୍ୟ ମିଳିଛି ପୁରସ୍କାର। ସେ କହିଛନ୍ତି ଯେ ମୁଁ ଭାରତ ସାରା ଅନେକ ସାରା ଜାଗା ବୁଲିଛି, ଏପରିକି ଅଫିସରୁ କାମ ସାରି ସମସ୍ତଙ୍କୁ ବୁଲିବା ବି ନିହାତି ଆବଶ୍ୟକ ଥିବା କହିଥିବା ବେଳେ ସେ ଲାକ୍ଷାଦ୍ୱୀପ ଓ ଦ୍ୱାରିକାକୁ ଯିବାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆପଣ ଯଦି ଦ୍ୱାରିକା ଯିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ବହୁ ତଳକୁ ଯିବା ପାଇଁ ପଡ଼ିବ। ଆଉ ଏପରି କିଛି ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲିଥିବା ବେଳେ ତଳେ ବସିଥିବା ଦର୍ଶକମାନେ ମଧ୍ୟ ବେଶ୍ ତାଳି ମାରି ଉଠିଥିଲେ। Bureau report, ନୂଆଦିଲ୍ଲୀ ନ୍ୟୁଜ୍।